ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ହେଇଗଲାଣି 7:30 ସକାଳୁ। ଗାଧେଇକି ଆମେ ପୁରା ରେଡ଼ି ହେଇଗଲୁଣୁ। ଆଉ ଦେଖନ୍ତୁ, ଇଏ ଯେଉଁଟା ମୋ ବର୍ଥଡେରେ ଲିପଷ୍ଟିକ୍ ଦେଇଥିଲେ, ସେଇଟା ଆଜି ଲଗେଇ ଦେଇଛି। ଆଉ ଗୋଲ୍ଡି ହେଇକା ସମସ୍ତେ ରେଡ଼ି ହେଇଗଲେଣି, ଇଏ ଗାଧଉଛନ୍ତି। ଆଉ ସକାଳୁ ସକାଳୁ ଚୁଡ଼ା, କଦଳୀ, ଏ ଦହି ଏସବୁ ଚକଡ଼ା ଚକଡ଼ି କରିଦେଇଛି। ରେହାନ ଆଉ ଗୋଲ୍ଡି ଖାଇବେ, କାରଣ ପେଟ ପୁରା ଗରମ ରହୁଛି ତାଙ୍କର। ଆଉ ଆମେ ପରଟା ଆଉ ଅଣ୍ଡା ଆମଲେଟ୍ ଏମିତି ଖାଇକି ଯିବୁ। ବାହାରି ସାରିଲୁଣୁ ଅଲରେଡ଼ି। ଆଉ କୁଆଡ଼େ ବାହାରୁଛୁ, କ'ଣ ପାଇଁ ବାହାରୁଛୁ, ସବୁ ଜିନିଷ ଆଗକୁ ଜାଣିବା। ଭିଡ଼ିଓରେ ଲଗାତାର ଥାଆନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଥାନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ ଦେଖୁଥାନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ୟା ପୂର୍ବ ଦିନର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି। ଯେଉଁ ଛତୁ ରଖିଥିଲି ଷ୍ଟୋର୍ କରିକି, ଆକ୍ଚୁଆଲି ଫ୍ରେଶ୍ ରହୁଛି କି ନାହିଁ, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ବସ୍ ଏତିକି ସୁଟ୍ କରିଦେଇଥିଲି। ଆଉ ସେଇଦିନ ଯେହେତୁ ମୁଁ ବ୍ଲଗ୍ କରୁନଥିଲି, ବାସ୍ ଏଇ ଭିଡ଼ିଓଟା କେବଳ ମାନେ ଆପଣମାନଙ୍କୁ ଦେଖେଇ ସାରିଲା ପରେ ମୁଁ ବନ୍ଦ କରିଦେଇଥିଲି। ଏଇଟା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ମୁଁ ଏବେ ଆଜି କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଛତୁ ପୁରା ଫ୍ରେଶ୍ ଅଛି। ତେଣୁ ଆପଣମାନେ ଯଦି ଏମିତି ଷ୍ଟୋର୍ କରିକି ରଖିବାକୁ ଚାହୁଁଥିବେ, ତ ରଖିପାରିବେ। ପିନ୍ଧି ପିନ୍ଧି ପିନ୍ଧି। ରେହାନ ଆଉ ଗୋଲ୍ଡି ଏଠି ପୁରା ରେଡ଼ି ହେଇସାରିଲେଣି, କିନ୍ତୁ ରେହାନ ଖାଇଲାନି। ମୁଁ ତା ପାଇଁ ଚୁଡ଼ା କଦଳୀ ସବୁ ଚକଟିଥିଲି, ଖାଇଲାନି। ତ ତା ପାଇଁ ମୁଁ ଅଣ୍ଡା ଆଉ ପରଟା ଏମିତି ବନେଇଦେଲି। ଗୋଲ୍ଡି କେବଳ ଖାଇଛି। ଆଉ ଗୋଲ୍ଡି ଦେଖନ୍ତୁ, ଏଠି ବେବି ତାକୁ ଧରିକି ବାହାରିଛି ଯିବ ବୋଲି। ମୁଁ ତାକୁ ମନା କରୁଛି, ନାଇଁ, ତାକୁ ଆଜି ନେବାନି, କିନ୍ତୁ ସେ ଆଗୁଆ ତାକୁ ଧରିକି ବସିଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚିଗଲୁଣୁ କଟକରେ। ଆଉ କଟକରେ ଆଙ୍କର ଅଧଘଣ୍ଟାର କାମ ଥିଲା, ତ ସେଥିପାଇଁ ଆମେ କହିଲୁ କଟକର ଦହିବରା ଖାଇଦେବା। ଆଉ ଖରାଦିନ ପୁଣି ଦହିବରା ତ ବହୁତ ଟେଷ୍ଟି ଲାଗିବ। ତ ଆମେ ଖାଇସାରିକି ଏଠି ଗୋଲ୍ଡିକି ମୁଁ ଆଣିଲି ଭାରି ଗାଡ଼ିରେ ଖୁଆଇବା ପାଇଁ, କାରଣ ବାହାରେ ଏତେ ଜୋରରେ ଖରା ଆଉ ଟାଇମ୍ ହେଇଗଲାଣି 12ଟା। ସେଥିପାଇଁ ମୁଁ କହିଲି ଚାଲ ଦହିବରା ଟିକେ ଖାଇଦେବୁ। ତ ତାକୁ ଏଇଠି ମୁଁ ଦହିବରା ଖୁଆଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଆମେ ଆକ୍ଚୁଆଲି ଭୁବନେଶ୍ୱର ଯାଉଛୁ। କଟକରେ ଆଙ୍କର କିଛି କାମ ଥିଲା, ଭୁବନେଶ୍ୱରରେ ବି କାମ ଅଛି, କିନ୍ତୁ ଆଜି ରେହାନ କାମ ପାଇଁ ଯାଉଛୁ। ଆପଣମାନେ ତ ଜାଣିଥିବେ, 10thର ଏକ୍ଜାମ୍ ସରିଗଲାଣି, କିନ୍ତୁ ଏକ୍ଜାମ୍ ସରିଲା ପରେ ଆଜିକାଲି ଆଡ଼ମିସନ୍ ଚିନ୍ତା, ଟେନସନ୍। ଏବେ ଘରେ ସେଇଭଳିଆ ମାହୋଲ ଚାଲିଛି। ଏପର୍ଯ୍ୟନ୍ତ ଆଡ଼ମିସନ୍ ତାର କେଉଁଠି କିଛି ହେଇନି। ହଁ, ଏଇ ହେଇନି ମିନ୍ସ କ'ଣ, ରେଜଲ୍ଟ ତ ବାହାରିନି, କିନ୍ତୁ ଆଜିକାଲି ଯେଉଁ ଗୋଟେ ମାନେ ପ୍ରହସନ ଚାଲିଛି, ଆଗୁଆ ମାନେ ଏଣ୍ଟ୍ରାନ୍ସ ଦେଇକି କେବଳ ମାନେ ପ୍ରାଇଭେଟ୍ ସ୍କୁଲକୁ ପୋଷିବା କଥା, ଆଉ କିଛି ନୁହଁ। ଯେଉଁଟାକି ରିଅଲ୍ ଫ୍ୟାକ୍ଟ କହୁଛି, ଯେଉଁଟା ଆମେ ଫେସ୍ କରୁଛୁ। ଏଣ୍ଟ୍ରାନ୍ସ ଦେଇକି କେବଳ ବୁକିଂ କରିକି ଆଗୁଆ କେବଳ ମାନେ ଏମିତି ବ୍ୟସ୍ତ କରିଦେଉଛନ୍ତି ଯେ ଯେମିତି ଲାଗିବ କି ମାନେ ଆମ ପିଲା ପଛେଇଗଲା କି ଏଇ ହେଇଗଲା କି ସେ, କିନ୍ତୁ କିଛି ନାହିଁ। ମାନେ ଆଗୁଆ କେବଳ ସେମାନେ ତାଙ୍କ ବିଜନେସ୍ କରିବାକୁ ଚାହୁଁଛନ୍ତି। ତ ପ୍ରଥମେ ଆମେ ODM ସ୍କୁଲକୁ ଆସିଥିଲୁ। ତା ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବା ଭିତରୁ ତ କିଛି ମୁଁ ସୁଟ୍ କରିନି, କାରଣ ସମସ୍ତଙ୍କର କିଛି ନା କିଛି ପ୍ରାଇଭେସି ଅଛି। ତ ମୁଁ ବାହାରୁ ଟିକେ ଆପଣଙ୍କୁ ଦେଖେଇ ଦେଇଛି। ତ ODM ପରେ ଆମେ ଏଠିକି ଆସିଛୁ ଆକାଶକୁ, ଆପଣମାନେ ଜାଣିଥିବେ। ତ ଏମିତି ଦୁଇ ତିନିଟା ଜାଗା ଆମେ ଆସିକି ଆଜି ମାନେ ଭିଜିଟ୍ କରିକି ଯାଇଛୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ରେହାନ ଆକାଶର ଏଣ୍ଟ୍ରାନ୍ସ ଦେଇସାରିଛି। ଆଉ ଆଜି ଆସିଥିଲୁ ଆକ୍ଚୁଆଲି ଚେକ୍ କରିବା ପାଇଁ, ମାନେ ତା'ର ମାନେ ପ୍ରାକ୍ଟିକାଲି ଦେଖିବା ପାଇଁ। ଆଉ ସେଥିପାଇଁ କ୍ଲାସ୍ ତା ଅଫିସ୍ ରୁମ୍ରେ କଥାବାର୍ତ୍ତା ହେଇକି ଆମେ ଆସିଛୁ କ୍ଲାସ୍ ରୁମ୍ ଚେକ୍ କରିବା ପାଇଁ। ତାପରେ ତା'ର ହଷ୍ଟେଲ ରୁମ୍ ଚେକ୍ କରିବୁ। ଏମିତି ନୁହଁ ଯେ ଆମେ ଏଠି କରିଦେଲୁ ବୋଲି, ସେମିତି କିଛି ନୁହଁ। ବାସ୍ ଯେ ମାନେ ପ୍ରାକ୍ଟିକାଲି ସବୁ କିଛି ଦେଖିକି ମାନେ ଦେଖିବା ପାଇଁ ହିଁ ଆସିଛୁ, କାରଣ ନେଟ୍ରେ ତ ଗୋଟେ ପ୍ରକାର ଆପଣମାନେ ଦେଖୁଥିବେ, କିନ୍ତୁ ରିଅଲରେ ଆଉ ଗୋଟେ ପ୍ରକାର ବାହାରିବ। ଆଉ ଆମେ ବି ସେମିତି ବି ମାନେ ଗୋଟେ ପ୍ରକାର ବି ଫେସ୍ କରିସାରିଲୁଣୁ। ତ ଏଇଠି ଆମେ ପ୍ରାକ୍ଟିକାଲି ଦେଖିବାକୁ ଆସିଛୁ, ସେଥିପାଇଁ ଏବେ ଯାଉଛୁ ତା'ର କ୍ଲାସ୍ ରୁମ୍ ଚେକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା 6 ବାଜିଗଲାଣି। ତ ଏଇଠି ମୁଁ ଆପଣଙ୍କ ସହିତ ମାନେ କହିବାକୁ ଚାହୁଁଛି, ଯେହେତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ମାନେ ଜୋର ଆସୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ତ ଏଇଠି ମୁଁ କହୁଛି ଯେ ମାନେ 6ଟା ବାଜିଗଲାଣି, ଆଜି ଆମେ ଲଞ୍ଚ ବି କରିନୁ। ତ ଏଠି କଦଳୀ କିଣିକି ଆଣିଥିଲୁ ଭାରି, ବାସ୍ କଦଳୀ ଟିକେ ଟିକେ ଖାଇବ। ବାହାର ଜଳଖିଆ ଖାଇଥିଲେ ପେଟ ଗ୍ୟାସ୍ ଫ୍ୟାସ୍ ହେଇଥାନ୍ତା, ସେଥିପାଇଁ କଦଳୀ ଖାଇକି ଆମେ ବାହାରି ପଡ଼ିଲୁ ଏବେ ମଲ୍କୁ, କାରଣ ଗୋଲ୍ଡି ଜିଦି କଲା। ଯେହେତୁ ସେ ଭୁବନେଶ୍ୱର ଆସିଛି, ସେ ଟିକେ ଗେମ୍ ନ ଖେଳିଲେ ଯିବନି। ଆଉ ସେ ବି ତାର ବି ମାନେ ଯାହା ବି ହେଲେ ସେ ଆସିଛି ଯେହେତୁ, ତାର ଟିକେ କ'ଣ ମାନେ କରିକି ତାକୁ ଯିବୁ।
ଗଗଲ୍ସ ବାହାରିବ କି? ଗଗଲ୍ସ ବାହାରିବ ନା? ଗଗଲ୍ସଟା ବାହାର କରିବାକୁ ପଡ଼ିବ କି? ଦେଇଦିଅ, ଗଗଲ୍ସ ଦେଇଦିଅ।
କେମିତି ଲାଗିଲା? ବଢ଼ିଆ ଲାଗିଲା? ଆଗ ଡରିଲୁ।
ଡର ବୋଲି କିଛି ନାହିଁ। ହେଲେ 200।
ତ ଫ୍ରେଣ୍ଡସ୍, ଏଠି ହେଇଗଲାଣି 7:30। ତ ଫାଇନାଲି ଆମେ କିଛି ଖାଇବା ପାଇଁ ବସିଲୁ, କାରଣ ଆଜି ଏମିତି କାମରେ ଆସିଥିଲୁ ଯେଉଁଟାକି କାମଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ଖାଇବାଟା ଖାଇଥିଲେ କାମ ହେଇପାରିନଥାନ୍ତା। ତ ଆମେ ଖାଇବାଟାକୁ ହିଁ ସ୍କିପ୍ କରିଦେଲୁ। ଆଉ ତା ସହିତ ଗୋଲ୍ଡି ବି ଆଜି ନ ଖାଇକି ରହିଯାଇଛି। ସେ କଦଳୀ ହିଁ ଖାଇଥିଲା। ତାକୁ ଥଣ୍ଡା ହେଇଥିଲା, ତଥାପି ମୁଁ ଯେହେତୁ କଦଳୀଟା ତାର ପେଟ ଭରିବ ବୋଲି କଦଳୀ ଖୁଆଇ ଦେଇଥିଲି। ତ ଏଇଠି ଫାଇନାଲି ଆମେ 7:30 ବେଳକୁ ଖାଉଛୁ। ଖାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ତ ରେହାନ ତାର ଫେଭରାଇଟ୍ ଜିନିଷ ଏଇଠି ଅର୍ଡ଼ର କରିକି ଧରିକି ପଳେଇ ଆସି, ତାର ଆସିଯାଇଛି pizza.
High friends, good morning. ତ ଏଇଟା ନେକ୍ସଟ ଡେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ରାତିରେ ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି, କାରଣ ଲେଟ୍ ହେଇଗଲା ଆଉ ପୁରା ଥକି ଯାଇଥିଲୁ। ତ ଖାଇକି ଶୋଇପଡ଼ିଲୁ। ଆଉ ଆଜି ହିଁ ମୁଁ କହିଲି, ଆରେ ଭିଡ଼ିଓ ତ ଏଣ୍ଡ କରିନି, ତ ସେଇଥିପାଇଁ ଆସିଗଲି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ କାଲି ତ ସ୍କୁଲକୁ ଯୁଆଡ଼େ ଯୁଆଡ଼େ ଗଲୁ, ଦୁଇ ତିନିଟା ଜାଗାକୁ ଗଲୁ, ଏଣ୍ଟ୍ରାନ୍ସ ଟେଷ୍ଟ ବି ସେ ମାନେ କରିଛି। ଆଉ ସେ ଯାହା ବି ହଉ, ଡିଟେଲ୍ ତ ମୁଁ କହିବିନି ସବୁ ବିଷୟରେ। ତ ମାନେ ପିଲାମାନଙ୍କୁ 10th ପରେ ପାଠ ପଢ଼ାଇବା ଏତେ ଟେନସନ୍, ଛୁଆଙ୍କ ଉପରେ ଯେତିକି ପ୍ରେସର୍ ପଡ଼ୁଛି, ପ୍ୟାରେଣ୍ଟସ୍ମାନଙ୍କ ଉପରେ ସେତିକି ପ୍ରେସର୍ ପଡ଼ୁଛି। ଆଉ ଆଜିକାଲି ବାହାରେ ରହିକି ପଢ଼ିବା ତ ମାନେ ଆପଣମାନେ ଯାହା ବି ଭାବୁଥିବେ, ମାନେ ପଇସା ବି ମୋଟା ଆକାରରେ, ମାନେ ଆଉ ମାନେ 7 ଲକ୍ଷ 8 ଲକ୍ଷ ତଳକୁ କୌଣସି ଜାଗାରେ ତୁମେ କିଛି କରିପାରିବନି। ତ ଏମିତି ଆଉ ପାଠପଢ଼ା ତ ନୁହଁ, ଗୋଟେ ବିଜନେସ୍ ଚାଲିଛି। କିଏ କେତେ ମାନେ ଫସେଇକି ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ମିସନ୍ କରିପାରିଲା, ତାପରେ ପାଠପଢ଼ା। ଫାଷ୍ଟ ହେଲା ବିଜନେସ୍, ପଇସା ନେବେ, ତାପରେ ପାଠପଢ଼ା। ପାଠପଢ଼ା ପୁଣି ପିଲା ନିଜେ ପଢ଼ିବା ଦରକାର। ପଢ଼େଇବା ତାଙ୍କ ଡ୍ୟୁଟି ହେଲା, ପଢ଼େଇ ଦେବେ, କିନ୍ତୁ ପିଲା ପଢ଼ିବା ଦରକାର। ତ ଏଇସବୁ ଜିନିଷ। ତ କାଲି ଦୁଇ ତିନିଟା ଜାଗାରେ ଆମେ ଦେଖିକି ଆସିଛୁ, ଏଣ୍ଟ୍ରାନ୍ସ ଦେଇଛି ଗୋଟେ ଦୁଇଟା ଜାଗାରେ, ଆଉ ରେଜଲ୍ଟ ବି ବାହାରି ଆସିଛି। କିନ୍ତୁ ଆଜି କିମ୍ବା କାଲି ଫାଇନାଲ୍ ହେଇଯିବ ତାର କେଉଁଠି ଆଡ଼ମିସନ୍ କରିବୁ। କାଲି କରିଦେଇଥାନ୍ତୁ, କିନ୍ତୁ ଆମେ ଆଉ ଗୋଟେ ଜାଗା ଯେହେତୁ ଦେଖିଛୁ, ତ ସେଇଟାରେ ଟିକେ ଦ୍ୱନ୍ଦ୍ୱରେ ରହିଗଲୁ ଦୁଇଟା ଜାଗାରେ। ତ ସେଥିପାଇଁ ଆଉ ଆଡ଼ମିସନ୍ଟା କାଲି ଆଉ ଆମେ କଲୁନୁ। ତ ଆଜି ସନ୍ଧ୍ୟା ସୁଦ୍ଧା କନଫର୍ମ କିଛି ଗୋଟେ ହେଇଯିବ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଜଣାଇବି ତାର ଆଡ଼ମିସନ୍ କେଉଁଠି ହେଲା, କ'ଣ ହେଲା। ଆଉ ତ ଇଏ ଥିଲା ଆଜିର ଯାହା ବି ଅପଡ଼େଟ୍। ତ ଫ୍ରେଣ୍ଡସ୍, ହଁ, ତା ସହିତ ଆଉ ଦୁଇଟା ଜିନିଷ କଟକରୁ ଆଣିବାର ଥିଲା, ଯେଉଁଟାକି ଆମର ମିନିମମ୍ 7 ମାସ 8 ମାସ ହେଲା ରହିଯାଇଥିଲା। ଆମେ ଯେତେବେଳେ ବି ଯାଉ ମନେ ପଡ଼େନି, ତାକୁ ଛାଡ଼ିକି ପଳେଇ ଆସୁ। ସେ ଦୁଇଟା ଜିନିଷ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖେଇବି ସେ ଦୁଇଟା କ'ଣ। ଆଉ ବହୁତ ବଢ଼ିଆ ସୁନ୍ଦର, ଆଉ ଡିଟେଲ୍ କହିବିନି, ସେତେବେଳେ ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଜି ଭିଡ଼ିଓ କାରଣ ବହୁତ ଲମ୍ବା ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ନିଶ୍ଚୟ ମାନେ ଯାହା ବି ହେଲେ ଇନଫର୍ମେସନ୍ ମାନେ ଆପଣମାନଙ୍କୁ ଦେଖିବା ଲାୟକ ହିଁ ମୁଁ ଆପଣଙ୍କୁ ଦେଉଛି। ୟୁଜଲେସ୍ ଭିଡ଼ିଓ କେବେ ବି ମୁଁ ସେୟାର ହିଁ କରିବିନି। ହଁ, ଭିଡ଼ିଓ ଯଦି କିଛି ମାନେ କଣ୍ଟେଣ୍ଟ ନଥିବ, ମୁଁ ଅପଲୋଡ଼ ହିଁ କରିବିନି, କିନ୍ତୁ ୟୁଜଲେସ୍ ଭିଡ଼ିଓ ସେୟାର କରିବିନି ବୋଲି ସବୁବେଳେ ଟ୍ରାଏ କରୁଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ବେଶୀ ନାହିଁ, ଇଏ ବି 3 ମିନିଟ୍ର ଭିଡ଼ିଓ ହେଇଗଲାଣି। ରହୁଛି, ବାଏ ବାଏ।